ରାଜ୍ୟରେ ଜଣେ ଶିକ୍ଷକରେ ଚାଲିଛି 1000ରୁ ଅଧିକ ସ୍କୁଲ। ଏକକ ଶିକ୍ଷକ ସ୍କୁଲ ସଂଖ୍ୟା ବର୍ଷକରେ 34% ବଢ଼ିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ୟୁଡାଇସ୍ ପ୍ଲସ୍ ରିପୋର୍ଟରେ ଆସିଲା ଚିନ୍ତାଜନକ ତଥ୍ୟ। 2025-26 ଶିକ୍ଷାବର୍ଷରେ ରାଜ୍ୟରେ ସିଙ୍ଗଲ ଟିଚର ସ୍କୁଲ ସଂଖ୍ୟା 1458କୁ ବୃଦ୍ଧି। ପଞ୍ଚାୟତ ଓ ପୌର ପାଇଁ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ କମିଶନଙ୍କର ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିସିରେ ସାମିଲ ହେଲେ ସବୁ ରାଜ୍ୟର ଜିଲ୍ଲାପାଳ। 2027 ପାଇଁ ପ୍ରସ୍ତୁତ ହେବ ଖସଡ଼ା। ମାଛ ମାରିବାକୁ ଯାଇ ନଦୀ ମଝିରେ ଫସିଲେ ଯୁବକ। ସୁନ୍ଦରଗଡ଼ ସବଡେଗା ବ୍ଲକ ରଣପୁର ଗାଁର ଘଟଣା। ହଠାତ୍ ନଦୀରେ ପାଣି ବଢ଼ିଯିବାରୁ ଫସିଯାଇଥିବା ସୂଚନା। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପ୍ରେମ ବିବାହର କରୁଣ ପରିଣତି। ମୃତ୍ୟୁ ପରେ ବି ମିଳିଲାନି ଚାରି କାନ୍ଧ। ମୟୂରଭଞ୍ଜ ବେତନଟି ଚିଲବସା ଗାଁରେ 6 ଦିନ ଧରି ପଡ଼ି ରହିଲା ମୃତଦେହ। ସ୍ୱେଚ୍ଛାସେବୀଙ୍କ ଦ୍ୱାରା ହେଲା ଶବ ସତ୍କାର। ବିସ୍ଥାପିତ ହେବେ ବଲାଙ୍ଗୀର ଲୋୟର ସୁକତେଲ ସେଚ ପ୍ରକଳ୍ପର ଶେଷ ଗାଁର ଲୋକେ। କୁମିଆପାଲିକୁ ବିସ୍ଥାପନ ପାଇଁ ପ୍ରଶାସନର ଉଦ୍ୟମ। ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଆଦିବାସୀ ପରିବାର। ବିଦ୍ୟାଳୟରେ ଛାତ୍ରୀଙ୍କ ଆକସ୍ମିକ ମୃତ୍ୟୁ। ମୟୂରଭଞ୍ଜ କରଞ୍ଜିଆ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଦୁଃଖଦ ଘଟଣା। ଶ୍ରେଣୀଗୃହରେ ବସିଥିବା ବେଳେ ହଠାତ୍ ଟଳି ପଡ଼ିଲେ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଢ଼ିଲା ଗିରଫଦାରୀ ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିଲମ୍ବିତ ଚାରି ଅଧିକାରୀ। ପୂର୍ବରୁ ଦୁଇ ଜଣଙ୍କ ମାମଲା ରହିଛି ବିଚାରାଧୀନ। ମାଷ୍ଟରମାଇଣ୍ଡ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବଂ ଶ୍ରୀକ୍ଷେତ୍ରରେ ସରିଲା ହେରାପଞ୍ଚମୀ ନୀତି। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ଭାଙ୍ଗିଲେ ନନ୍ଦିଘୋଷ ରଥ। ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି।